ଏକର ଏକର ଚାଷ ଜମିରେ ଅମଳକ୍ଷମ ହେଲାଣି ଧାନ। ଦିନ କେଇଟାରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଧାନ କଟା ପର୍ବ ଆରମ୍ଭ ହୋଇଯିବ। କିନ୍ତୁ ପ୍ରଶ୍ନ ହେଲା, ନୂତନ ପ୍ରଣାଳୀର ଧାନ ଚାଷକୁ ଚାଷୀ ଆପଣାଉଛନ୍ତି ନା ନାହିଁ? ପ୍ରାମାଣିକ ବିହନ ଚାଷୀଙ୍କ ବିଶ୍ୱାସଭାଜନ ହୋଇପାରୁଛି ତ? କାରଣ ଉତ୍ପାଦନ ବଢ଼ିବାକୁ ହେଲେ ଏସବୁ ନିତାନ୍ତ ଆବଶ୍ୟକ। ହେଲେ ଏବେ ବି ଏକ ତୃତୀୟାଂଶ କୃଷକ ଯେମିତି ଏସବୁ କ୍ଷେତ୍ରରେ ପଛୁଆ। ଦେଖିବା କଟକରୁ ଏ ରିପୋର୍ଟ।
କ୍ଷେତରେ ହସୁଛି ସୁନାର ଫସଲ। ଏ ବର୍ଷ ରାଜ୍ୟରେ ମୌସୁମୀ ପ୍ରବାହ ଖୁବ୍ ଭଲ ରହିଥିଲା। ତେଣୁ ଧାନ ଉତ୍ପାଦନ ଆଶାନୁରୂପ ହେବ ବୋଲି ଆଶା ବାନ୍ଧିଛନ୍ତି ଚାଷୀ। ଅମଳକ୍ଷମ ଫସଲ ଦେଖି ଚାଷୀ ମୁହଁରେ ହସ ଫୁଟିଛି। ଆଉ 2ରୁ 3 ସପ୍ତାହ ଭିତରେ ଧାନ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ସମସ୍ତେ କ'ଣ ଅନୁମୋଦିତ ବିହନ ବ୍ୟବହାର କରୁଛନ୍ତି? ଯଦି ଉତ୍ତର ହଁ ହୁଏ, ତାହେଲେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହରେ ନୂଆ ରେକର୍ଡ ସୃଷ୍ଟି ହୋଇପାରେ। ହେଲେ ବାସ୍ତବତା କ'ଣ, ତାହା ଶୁଣନ୍ତୁ ଚାଷୀଙ୍କ ମୁହଁରୁ।
ହେଇଗଲାଣି ପାଣି, ସେତେ ବିଲ ଟିକେ ଅଛି। ଏ ଛୋଟକାଟିଆ ଧାନ ଆମେ ଜାଣିନୁ। ଧାନ ନୂଆ ବିହନ କିଣିଲୁ, ପକେଇଲୁ। କେଉଁଠି ଖାଲ ଜମିରେ ହେଇଛି, କେଉଁଠି ଢିପ ଜମିରେ ହେଇଛି, ଏମିତିଆ ସବୁ। ଆଉ 8-15 ଦିନ ଅମଳ ଚାଲିବ। ଧାନ ଗୋଟେ କରିବା ହେଇଛି।
ବିହନ ତ ଆମେ ରଖିବା, ଭଲ ବିହନ ରଖିବା, ଚାଷ କରିବା ପାଇଁ ଦରକାର, ଭଲ ବିହନଟା ଦରକାର। ଆଉ ଅଲଗା ବିହନ ରଖିଲେ ମାନେ କ'ଣ ବାଗ ହେବ କି? ହେବନି। ବିହନଟା ଆମେ ରଖିବା, ମଝିରୁ ବିଲରୁ କାଟିକି ଆଣିକି କିଛି ଅମଳ କରି ରଖିବା, ସାଇଡ଼୍ ଛାଡ଼ିଦେବା। ଭଲ ଧାନ ଗ୍ରୋଥ୍ ହେଇଥିବ ଧାନଟା, ସେଇଠୁ କାଟିକି ଆଣିକି ସେଇଟା ରଖିବା। ଆଉ ହଁ, ଭଲ ହେଇଛି, ଏ ବର୍ଷ ଲାଭ ହେବ।
ରାଜ୍ୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରଣାଳୀରେ ଚାଷ କରାଯାଏ। ସରକାରୀ ପ୍ରୋତ୍ସାହନ ଏବଂ ପରାମର୍ଶ ଚାଷୀକୁ ସଶକ୍ତ କରାଇପାରୁଛି। ହେଲେ କିଛି ସ୍ଥାନରେ ନୂଆ ଜ୍ଞାନକୌଶଳକୁ ସହଜରେ ଚାଷୀ ଆପଣାଇବା ଉଚିତ ମଣୁନାହାନ୍ତି। ଗତ 2 ବର୍ଷ ଭିତରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର 27ଟି ନୂଆ କିସମ ବାହାର କରିସାରିଲାଣି, ଯାହା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ସହିତ ଅଧିକ ଅମଳକ୍ଷମ। ହେଲେ ତାହା ଚାଷୀଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ତାହା କହିବା ମୁସ୍କିଲ। କିନ୍ତୁ ନୂଆ ପଦ୍ଧତିରେ ଚାଷ କରିବାକୁ କୃଷି ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି।
17ଟା ଆମର ନୋଟିଫାଏ ହେଇଛି ଭେରାଇଟି। ଏବେ ମଧ୍ୟ ଆମର ଏ ବର୍ଷ ମଧ୍ୟ ଆମର 10ଟା ଭେରାଇଟି ପଡ଼ିକିରି, ମାନେ ଏଥିରେ ଅଛି, ପ୍ରପୋଜାଲ ଯାଇସାରିଛି ଅଲରେଡ଼ି, ନୋଟିଫିକେସନ୍ 25 ମସିହାରେ। ହଁ, ଚାଷୀ ଆକ୍ସେପ୍ଟ କରିବେ, କିନ୍ତୁ କାହିଁକିନା ଆପଣ ଯେଉଁ ଯେ ଲାର୍ଜ ସ୍କେଲରେ ଚାଷୀ ଜଣେ ନ ଦେଖିବ, ସେ ଯାଇ ତାର ବିଶ୍ୱାସଟା ହେବନି। ସେ ଚାହିଁବ ଯେଉଁ ଭେରାଇଟିଟା ମୋ ପାଖରେ ଅଛି, ମୁଁ ସେଇଟାକୁ ହିଁ ଗ୍ରୋ କରିବି।
କେତେବେଳେ ଜଳାଭାବ ତ କେତେବେଳେ ବର୍ଷା, ପୁଣି କେତେବେଳେ ବନ୍ୟା ଭସାଇଲା। ଏସବୁକୁ ସହ୍ୟ କରି ଝାଳବୁହା ପରିଶ୍ରମ କରିଛନ୍ତି ଚାଷୀ। ଏବେ ଅମଳର ସମୟ। ଭଲ ଆଦାୟ ହେଲେ ଲାଭବାନ ହୋଇପାରିବେ ଚାଷୀ। କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।